ନମସ୍କାର। 2019ରେ ରାଜନୀତିର ମଇଦାନରେ ଦେଖିବାକୁ ମିଳିକ ବଡ଼ ମ୍ୟାଚ୍, ଅର୍ଥାତ୍ ଫାଇନାଲ ମ୍ୟାଚ୍। ତା ପୂର୍ବରୁ ସେମିଫାଇନାଲ ରେଜଲ୍ଟ ଆସିଛି। ଯଦି ଆମେ କହିବା, ଯେଉଁଠି କଂଗ୍ରେସ ଆଉ ବିଜେପିର ସିଧାସଳଖ ଟକ୍କର ଥିଲା, ସେଠି କଂଗ୍ରେସ 3-0 ମ୍ୟାଚ୍ ଜିତିଛି। କିନ୍ତୁ ମଧ୍ୟପ୍ରଦେଶରେ ମ୍ୟାଚ୍ ଥିଲା ରୋମାଞ୍ଚକର। ରାଜନୈତିକ ମଇଦାନରେ ଯାହା କୁହାଯାଏ ଅନପ୍ରେଡିକ୍ଟେବୁଲ, ଶେଷ ପର୍ଯ୍ୟନ୍ତ ରୋମାଞ୍ଚ ବଢ଼ିଥିଲା, କିନ୍ତୁ ଶେଷରେ କଂଗ୍ରେସ ହିଁ ହାତେଇଥିଲା ମଧ୍ୟପ୍ରଦେଶ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସିଏମ୍ କିଏ ହେବେ, ମୁଖ୍ୟମନ୍ତ୍ରୀ କିଏ ହେବେ, ଦାୟିତ୍ୱ କିଏ ନେବେ ଆଉ ସେମାନଙ୍କ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ରହିବ? କାରଣ 2019 ଆଗକୁ ଆସୁଛି, ଯେଉଁଥିରେ କି ସାଧାରଣ ନିର୍ବାଚନ ହେବ। ସେତେବେଳେ କିଏ ହେବେ ପ୍ରଧାନମନ୍ତ୍ରୀ, ତାହା ବି ନିଷ୍ପତ୍ତି ହେବ। ତ ଏମାନେ ଯାହା କାମ କରିଥିବେ, ଯେଉଁଭଳି ଭାବେ ପରଫର୍ମ କରିବେ, ତାର ରେଜଲ୍ଟ, ତାର ଇମ୍ପାକ୍ଟ ପଡ଼ିପାରେ ଲୋକସଭା ନିର୍ବାଚନ ଉପରେ, ଯାହାକୁ ନେଇକି ଆମର ଆଜିର ଡିବେଟ୍ ରହିଛି, ଯାହାର ଆମର ପ୍ରସଙ୍ଗ ରହିଛି ଥ୍ରୀ ଷ୍ଟେଟ ଚ୍ୟାଲେଞ୍ଜ। ଯେଉଁମାନେ ମୋ ସହିତ ଆଜି ପ୍ୟାନେଲରେ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କୃଷି, କାଲି ମୁଖ୍ୟମନ୍ତ୍ରୀ ବି ଏହି ଇଶାରା ଦେଇଛନ୍ତି, ଯେଉଁଠି କୃଷିକୁ ଅବହେଳା କରାଯାଉଛି ସେଠି ଖରାପ ରେଜଲ୍ଟ ହେଇଛି। ଟ୍ରେଣ୍ଡ ବି ସେୟା କହିଛି। କାରଣ ଯଦି ଆମେ ଦେଖିବା, ମଧ୍ୟପ୍ରଦେଶରେ ଯେଉଁଠି କୃଷିଭିତ୍ତିକ ଅଞ୍ଚଳ ଯେଉଁଗୁଡ଼ାକ ଅଛି, ସେଠି ପ୍ରାୟ 34ଟା ସିଟ୍ କଂଗ୍ରେସ ଜିତିଛି, ବିଜେପି ଜିତିଛି 25। ଗତଥର କିନ୍ତୁ ସେଠି 49 ସିଟ୍ ଜିତିଥିଲା ବିଜେପି, ମାତ୍ର 10ଟା ସିଟ୍ ଜିତିଥିଲା କଂଗ୍ରେସ। ଯଦି ଦେଖିବା ଗ୍ରାମାଞ୍ଚଳ କଥା, ରାଜସ୍ଥାନ ଏବଂ ମଧ୍ୟ ଛତିଶଗଡ଼ରେ, ଗ୍ରାମାଞ୍ଚଳରେ କଂଗ୍ରେସ କାଫି ଭଲ କରିଛି। ଖାସ କରି ଯଦି ଛତିଶଗଡ଼ କଥା ଦେଖିବା, ଗତଥର 35ଟା ସିଟ୍ ଜିତିଥିଲା ଗ୍ରାମାଞ୍ଚଳରେ, ଏଥର 58ଟା ଜିତିଛି। ତ ଯେଉଁ କୃଷି, ତାକୁ ଯଦି ନଜରଅନ୍ଦାଜ କରାଯାଏ, ଯଦି ଫୋକସ୍ ନ ଦିଆଯିବ, ତାର ପରିଣାମ 2019ର ଭୋଗିବାକୁ ପଡ଼ିବ। ଆଉ ଏଇଟା ତିନି ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ହିନ୍ଦୀ ବେଲ୍ଟରେ।
କାଲି ମଧ୍ୟ ରେଜଲ୍ଟ ପରେ ରାହୁଲ ଗାନ୍ଧୀ ମଧ୍ୟ ଯାହା କହିଲେ, ସେଥିରୁ ମଧ୍ୟ କ୍ଲିୟର ଫୋକସ୍ ହେଉଛି କଂଗ୍ରେସର, ଯେଉଁଥିରେ ସେ ଭୋଟ ପାଇଛନ୍ତି ସିଏ ହେଉଛି ଚାଷୀମାନଙ୍କର, କୃଷକମାନଙ୍କ ସମସ୍ୟା, ଚାଷୀମାନଙ୍କ ସମସ୍ୟା।
ଆଜ୍ଞା ଆଜ୍ଞା ହୁଁ ହୁଁ
ସେ ସେକ୍ଟର, ସେଇ ଉଦ୍ୟୋଗଟାକୁ ବହୁତ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। ସେଇମାନଙ୍କର ଅସନ୍ତୋଷ ଗୋଟେ ବଡ଼ ଫଳ ଦେଇଛି ଏମାନଙ୍କୁ, ଯାହା କହିଲେ ରୁରାଲ ସେକ୍ଟରରେ ହେଇଛି।
ହୁଁ
ଆଉ ଗୋଟେ ବଡ଼ କଥା ହେଉଛି ବେରୋଜଗାରୀ।
ଏକ୍ଜାକ୍ଟଲି।
ପାଠଶାଠ ପଢ଼ିଛନ୍ତି ଲୋକ, ରୋଜଗାର ହେଇପାରୁନି, ଆର୍ଥିକ ଅଭିବୃଦ୍ଧି ସତ୍ତ୍ୱେ ସେ ଅନୁସାରେ ରୋଜଗାର ସୃଷ୍ଟି ହେଉନି।
ହୁଁ
ଏଇ ଦୁଇଟା ମେଜର ଫୋକସ୍ କରି ସେ କାଲି ମଧ୍ୟ କହିଛନ୍ତି।
ହୁଁ
କିନ୍ତୁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ମୁଁ ଦେଖାଉଛି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିପଦ ହେଇଛି।
ହୁଁ
କେମିତି? ସବୁଠୁ ଭଲ ରେଜଲ୍ଟ ହେଇଛି କଂଗ୍ରେସ ଦଳ ପାଇଁ ଛତିଶଗଡ଼ରେ, ଏକଦମ ମାନେ ଯେମିତି ତେଲେଙ୍ଗାନାରେ ହେଇଛି ଟିଆର୍ଏସ୍ ପାଇଁ, ଏଠି ମଧ୍ୟ କଂଗ୍ରେସ ପାଇଁ ସେଇଭଳି ରେଜଲ୍ଟ ହେଇଛି ଛତିଶଗଡ଼ରେ।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
ଛତିଶଗଡ଼ରେ କାହିଁକି ଏକଥା ହେଲା? କାରଣ ଛତିଶଗଡ଼ ସିଧାସଳଖ ଭାବରେ, ଯେଉଁଟା ମଧ୍ୟପ୍ରଦେଶ କହିଲି, କିନ୍ତୁ ଛତିଶଗଡ଼ କଂଗ୍ରେସ ତାର ମ୍ୟାନିଫେଷ୍ଟୋରେ କହିଲା ଯେ ଆମେ କ୍ଷମତାକୁ ଆସିଲେ ସେଠି ଋଣ ଛାଡ଼ କଥା ସବୁଠି କହିଛନ୍ତି, କିନ୍ତୁ ତା ସାଙ୍ଗରେ ଛତିଶଗଡ଼ କହିଲା ଆମେ ଆସିଲେ ଏଠି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2500 ଟଙ୍କା କରିବୁ।
ହୁଁ ହୁଁ କହିଛନ୍ତି, ହଁ। ହୁଁ ହୁଁ ଯେ ବଡ଼ ଫ୍ୟାକ୍ଟର ଗୋଟେ ଏମଏସପି କୁ ନେଇକି।
ଏବଂ ଏଇଟା କହିଦେଲା ପରେ ଆପଣ ଜାଣିଛନ୍ତି ଛତିଶଗଡ଼ରେ କେହି ଆଉ ଧାନ ବିକ୍ରି ନାହାନ୍ତି ବର୍ତ୍ତମାନ।
ହୁଁ ହୁଁ ହୁଁ
କଂଗ୍ରେସ ସରକାର ହେଲା ପରେ ଧାନ ବିକିବେ ଅପେକ୍ଷା କରିଛନ୍ତି ଲୋକ, ଚାଷୀମାନେ ଗାଁ ଗହଳିରେ।
ହୁଁ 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 କିନ୍ତୁ ସେଇଟା 2500 ଟଙ୍କା ଡବାଟା ଗୋଟେ ଚ୍ୟାଲେଞ୍ଜ ହବ, ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଏଇଟା ଗୋଟେ ବଡ଼ ଫ୍ୟାକ୍ଟର। ଆଉ ଗୋଟେ ଅବଶ୍ୟ ନିଶ୍ଚୟ ମହାବତୀମାନଙ୍କ କଥା ଇଏ ମୁଖ୍ୟମନ୍ତ୍ରୀ କାଲି ସେଇ ପ୍ରସଙ୍ଗ ଯେତେବେଳେ ଜାତୀୟ ଟେଲିଭିଜନ ଚ୍ୟାନେଲରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ଦାବିଦାର ଅଛନ୍ତି, ହେବେ ମଧ୍ୟ ସମ୍ଭାବନା ବି ଅଛି, ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି, ତାଙ୍କୁ ଏ ପ୍ରଶ୍ନ ପଚରାଗଲା ଯେ ଛତିଶଗଡ଼ ଏଇ ବୋଝ ନେଇପାରିବ କି, ଆର୍ଥିକ ବୋଝ?
ହୁଁ ହୁଁ ହୁଁ
ସେ କହିଲେ ଛତିଶଗଡ଼ ଗୋଟାଏ ରିସୋର୍ସଫୁଲ ଷ୍ଟେଟ୍, ଇଏ ଉତ୍ତରପ୍ରଦେଶ ନୁହଁ, ଏଠି ଲୋକ ସଂଖ୍ୟା କମ୍, ରିସୋର୍ସ ଅଧିକ, ଆମେ ଦେଇପାରିବୁ ସେ କହିଲେ।
ହୁଁ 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 ହୁଁ
ତେଣୁ ଆମେ ତାଙ୍କର ଜାଣିନେ ସେ କେଉଁଠୁ ଦେବେ, କେମିତି ଦେବେ, କିନ୍ତୁ ଏଇ କଥା କହିଛନ୍ତି।
ହୁଁ ହୁଁ କିନ୍ତୁ ସେଇଟା ସେ ଦେବେ ଯଦି ବୋନସ୍ ଆକାରରେ ଦେବେ, ଏମଏସପି ମିନିମମ୍ ସପୋର୍ଟ ପ୍ରାଇସଟାକୁ ସେମାନେ ଯଦି ବଢ଼େଇବେ, କେନ୍ଦ୍ରରେ ମେକାନିଜମକୁ କେମିତି କରିବେ?
ଏବଂ ତାଙ୍କ ନାଇଁ, କେନ୍ଦ୍ର ମେକାନିଜମ ସାଥିରେ କଥା ନୁହେଁ, ଏମାନେ ଆଉ 700 ଟଙ୍କା ଭରିକି ଦେବେ, 700 ଟଙ୍କା ଭରିକି ଦେବେ।
ବୋନସ୍, ହଁ, ଓକେ ଓକେ ହଁ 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 ମାନେ ଯେତିକି ଫିକ୍ସ ଥିବ, ତାପରେ ଏମାନେ ପ୍ଲସ୍ 700।
ଏବଂ ନାଇଁ, ଏଇଟା ଗୋଟାଏ
ଓକେ, ହଁ, କରେକ୍ଟ।
ଚାଷୀ ତ ପାଇବ ନା, ଆଉ ଚାଷୀ ତ ପାଇବ ନା।
ହୁଁ ହୁଁ
ତେଣୁ ଏଇଟା ଗୋଟେ କମ୍ କଥା ନୁହେଁ, ଛୋଟିଆ କଥା ନୁହଁ, ଏଇଠି ଗୋଟେ ବଡ଼ ଧରଣର ବିପ୍ଳବ ହେଇଯିବ ଭାରତବର୍ଷରେ।
ହୁଁ ହୁଁ
ଯଦି ଛତିଶଗଡ଼ ଆକୁ କାର୍ଯ୍ୟକାରୀ କରେ, ଭାରତବର୍ଷ ଗୋଟେ ବଡ଼ ଧରଣର ବିପ୍ଳବ ହେଇଯିବ।
କରେ, ହଁ, ଆବସୋଲ୍ୟୁଟଲି, ନିହାତି।
ଇଏ ଗୋଟିଏ କଥା। ମୁଁ ସେଇ କଥା ଆଜି ମଧ୍ୟ ଗୋଟେ ଟ୍ୱିଟ୍ କରି କହିଲି, ଓଡ଼ିଶା ମୁଖ୍ୟମନ୍ତ୍ରୀ ସେଭଳି କିଛି ପଦକ୍ଷେପ ନେଇପାରିବେ କି?
ହୁଁ ହୁଁ କିନ୍ତୁ ମୁଖ୍ୟମନ୍ତ୍ରୀ କାଲି ଯୋଉ କଥା କହିଛନ୍ତି, ସେଟା କିଛି ସେ ଇଙ୍ଗିତ କରୁଛି କି କିଛି ଗୋଟେ ଘୋଷଣା କରିପାରନ୍ତି ବା କିଛି ଗୋଟେ ଷ୍ଟେପ୍ ନେଇପାରନ୍ତି?
ଓଡ଼ିଶା ଛତିଶଗଡ଼ର କରିବା ଉଚିତ, ସେଇଟା କରିବା ଦରକାର।
ହୁଁ
ଏବଂ ତେଲେଙ୍ଗାନାରେ ଯେଉଁ ରେଜଲ୍ଟ, ତେଲେଙ୍ଗାନାରେ ଫାର୍ମ ଡିଷ୍ଟ୍ରେସର ପ୍ରଭାବ ପଡ଼ିଲାନି କାହିଁକି?
ହୁଁ ହୁଁ ହୁଁ
ଫାର୍ମ ଡିଷ୍ଟ୍ରେସର ପ୍ରଭାବ ତେଲେଙ୍ଗାନାରେ ପଡ଼ିଲା ନାହିଁ, ତା କାରଣ ସେଠି ଚାଷୀମାନଙ୍କୁ ଗୋଟେ ଇନଡିରେକ୍ଟ ସୁରକ୍ଷା ଦିଆଯାଉଛି ଯେ ଗୋଟିଏ ଏକର ଜମି ଯଦି ଆପଣ ଚାଷ କରିବେ, ଗୋଟିଏ ଫସଲ କରିବେ, ତାହେଲେ ଆପଣ 4000 ଟଙ୍କା ଗ୍ରାଣ୍ଟ ପାଉଛନ୍ତି।
ହୁଁ ହୁଁ ହୁଁ
ଯଦି ଦୁଇଟା କ୍ରପ୍ କଲେ 8000 ଟଙ୍କା ପାଇଲେ, ଯଦି 2 ଏକର ଜମି ଆପଣ 16,000 ଟଙ୍କା ପାଇଲେ, ଗ୍ରାଣ୍ଟ ଭଳିଆ ପାଉଛନ୍ତି ସରକାରଙ୍କଠୁ। ଏଇଟା ଗୋଟାଏ ସୁରକ୍ଷା ଭଳିଆ କାମ କରୁଛି। ଯେଉଁଠି ଏଠି ଚାଷୀ ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି, ସେଇଟାକୁ ଭିନ୍ନ ଭିନ୍ନ ଆକାରରେ ଦିଆହେଇଛି।
କିନ୍ତୁ ଏଇ ହିନ୍ଦୀ ବେଲ୍ଟରେ ଚାଷୀଙ୍କ ଆସ୍ଥା ହରେଇଲେ ନିହାତି ବିଜୟ ବାଲେ।
ତେଣୁ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷଟା ସେଠି ସେତିକି ପରିମାଣରେ ହେଲାନି।
ନିହାତି ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଆଉ କମ୍ ଦିନ ଅଛି 2019ର ଲୋକସଭା ନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ। ଏଇ ଯେଉଁ ତିନି ଜଣ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସଚିନ ପାଇଲଟ ହୁଅନ୍ତୁ, ଅଶୋକ ଗେହଲଟ ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, କମଲନାଥ ହୁଅନ୍ତୁ କିମ୍ବା ଛତିଶଗଡ଼ରେ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତ ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ହେବ, କାରଣ ଲୋକସଭାରେ ତାଙ୍କର ସିଟ୍ ବଢ଼ିବାର ଅଛି, ଏପଟେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେଇଟାକୁ ପୂରଣ କରିବାର ଅଛି, କିଛି ପଦକ୍ଷେପ ପୂରଣ ନ କଲେ ବି ସେଇ ଦିଗରେ କିଛି ଆଗେଇବାର ଅଛି। ଶ୍ରୀଯୁକ୍ତ ସାହୁ।
ଇଏ ଯାହା କିଛି ଘଟଣା ଘଟିଛି, କିଛି ମାନେ ଯାହା କହିବେ ବାକ୍ୟରେ କହିବେ, କାମ କରିପାରିବେନି, କାରଣ ଆଉ 3-4 ମାସ ଭିତରେ ଇଲେକ୍ସନ୍ ଅଛି। ତା ଛଡ଼ା ବଜେଟ୍ ସବୁ ସାଧାରଣତଃ ହୁଏ ଅକ୍ଟୋବରରୁ ଆରମ୍ଭ ହୋଇଥାଏ, ଇଏ କରିନାହାନ୍ତି, ପୁରୁଣା ସରକାର କରିଛନ୍ତି।
ହୁଁ
ଆଙ୍କ ମନ ଅନୁଯାୟୀ ଇସ୍ତାହାର ଅନୁଯାୟୀ ବଜେଟ୍ ତିଆରି ହେବାକୁ ବେଳ ମିଳିବନି, ତେଣୁ ଏମାନେ କାମଚଳା ବଜେଟ୍ କରିବେ। କାମଚଳା ବଜେଟ୍ ମାନେ ଦରମା ଦିଆ ବଜେଟ୍।
ହୁଁ
ଏମାନେ କିଛି କରିପାରିବେନି, କିନ୍ତୁ ବାକ୍ୟରେ କହିପାରନ୍ତି ଆମେ କରିଦେବୁ କରିବୁ ବୋଲି କହିବେ, ତେଣୁ ବାସ୍ତବରେ କିଛି କରିପାରିବେନି।
ହୁଁ ହୁଁ ହୁଁ
ଇଏ କାହିଁକି ଜିତିଲେ ସମସ୍ତେ କହିଲେ ଚାଷୀ କଥା, ତା ସାଙ୍ଗେ ଆଉ ଗୋଟେ ବି ଜିତିଛି, ଯୁବ ସମାଜ ବିଲକୁଲ ରାଗି ଯାଇଛନ୍ତି ସବୁ ଯେ ଉପସ୍ଥାପନ ଯେ ଶିକ୍ଷା ଅନୁଯାୟୀ ଆମକୁ ଚାକିରି ମିଳୁନି, ଆମେ ତ ଡିଗ୍ରୀ ପାଇକି ବି ଚାକିରି ନାହିଁ।
ହୁଁ ଓକେ। ହୁଁ ହୁଁ ଚାକିରି ମିଳିବନି। ହୁଁ ହୁଁ
ଯେଉଁ ଶିଳ୍ପ କରୁଛ ସେଥିରେ 40,000 କୋଟି ଟଙ୍କାର ଶିଳ୍ପରେ 40,000 ଲୋକ ବେଶୀ କାମ କରିବେନି, ସେ ତ ଯନ୍ତ୍ର ଭିତ୍ତିକ ହେଲା।
କରେକ୍ଟ, ଠିକ ଆଜ୍ଞା ଆଜ୍ଞା।
ଏବଂ ଉଚ୍ଚସ୍ତରର ଲୋକ ପାଇଁ ତ ଓଡ଼ିଶାରେ ଦେଖନ୍ତୁ ଶିକ୍ଷାପ୍ରାପ୍ତ ଅଛନ୍ତି କି, ମେଟାଲର୍ଜି ବାଲା କେତେବେଳେ ଅଛନ୍ତି, କିନ୍ତୁ ଶିଳ୍ପ କରିବ ତୁମେ ମେଟାଲର୍ଜିର, ତେଣୁ ବାହାରୁ ଆସିବେ।
ହୁଁ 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 କରେକ୍ଟ। ହୁଁ ହୁଁ ହୁଁ
ତଳେ କ'ଣ ଆମ ଓଡ଼ିଆମାନେ ଖାଲି ଶ୍ରମଭିତ୍ତିକ କାମ କରିବା ପାଇଁ ଅଛି, ସେ ବି ବହୁତ କମ୍ ମିଳିବ।
ହୁଁ ହୁଁ ହୁଁ
ତେଣୁ ଏ ଯେଉଁ ଶିଳ୍ପାୟନରେ ଲୋକଙ୍କୁ ବେଶୀ ଚାକିରି ମିଳୁନି।
ହୁଁ ହୁଁ
ଯୁବ ସମାଜ ଯୁବବର୍ଗ ବିଲକୁଲ ଖପା ଯେ ଆମକୁ ପଢ଼ା ହେଉଛି ସବୁ ବାପାମାନେ ଚାଷୀ, ପିଲାମାନେ ଲୋନ୍ ନେଇକି ପଢ଼ିଛନ୍ତି, ଚାକିରି ପାଉନାହାନ୍ତି।
ହୁଁ ସେ ତିନିଟା ଷ୍ଟେଟ୍ରେ ବି ସେଇଆ ଦେଖିବାକୁ ମିଳିଲା। ହୁଁ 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 ଆବସଲ୍ୟୁଟଲି। ତ ବୋଥ୍। ହଁ ହୁଁ
ବାପ ଟଙ୍କିକିଆ ଚାଉଳ ଖାଉଥିବ, କିନ୍ତୁ ପିଲାମାନେ ସବୁ ତ ଲୋନ୍ ନେଇକି ପଢ଼ୁଛନ୍ତି ନା।
ହୁଁ ହୁଁ
ତେଣୁ ସେଇମାନେ ହେଉଛି ଫ୍ଲୋଟିଂ ପପୁଲେସନ୍। ଆପଣ ଦେଖିବେ ଯେକୌଣସି ଇଲେକ୍ସନରେ ଆପଣ କହନ୍ତି ଏଇଟା ସେଫ୍ ସିଟ୍, ମାନେ କ'ଣ, ଏଠି କାଠଗଡ଼ା ଠିଆ କରିଦେଲେ ବି ସେ ପାର୍ଟି ପାଇବ।
ହୁଁ ହୁଁ କରେକ୍ଟ ଆଜ୍ଞା। ଜିତିବ। ହଁ
ପାର୍ଟିର କେତେ ଗୁଡ଼ିଏ ଲୋକ ଅଛନ୍ତି ସେ ତାଙ୍କୁ ଭୋଟ ଦେବେ।
ହୁଁ ହୁଁ
ବଦଳିବା ଲୋକ ଅଛନ୍ତି, ଏ ଯେଉଁ ଫ୍ଲୋଟିଂ ଏ ଯୁବବର୍ଗ ଯେ କାହାକୁ ଦେବେ ଠିକ୍ କରିନାହାନ୍ତି, ତାଙ୍କ ରକ୍ତରେ ନାହିଁ କଂଗ୍ରେସ କିମ୍ବା ବିଜେଡ଼ି ଏମିତି ତାଙ୍କ ରକ୍ତରେ ନାହିଁ, ସେଇମାନେ ବଦଳିଗଲେ ବଦଳିଗଲେ ବଦଳିବ କ'ଣ ଗଭର୍ଣ୍ଣମେଣ୍ଟ ହେଇଯିବ।
ହୁଁ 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 ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥା କୁହାଯାଉଛି ଆଜ୍ଞା,
କାହିଁକିନା ସମସ୍ତେ ଦେଖିବେ ଯେଉଁମାନେ ଜିତନ୍ତି କେହି 50% ବେଶୀ ପାଇକି ଜିତନ୍ତିନି, ସବୁ 30, 35, 25, ତାହେଲେ 68, 70 ଭାଗ ତାଙ୍କ ବିରୁଦ୍ଧରେ।
ଜିତନ୍ତିନି। ହଁ ଆବସଲ୍ୟୁଟଲି। ହୁଁ ହଁ
ସେ ବିରୁଦ୍ଧଟାକୁ ଯଦି ଜୁଟେଇ ଦେବେ ସେ ଶାସକ ଦଳ ହାରିଯିବ।
ହୁଁ ହୁଁ
ଜୁଟି ପାରୁନାହାନ୍ତି, ତାଙ୍କ ଭିତରେ ତ ଝଗଡ଼ା ଅଛି, ନହେଲେ ସହଜେ ହରେଇ ହେବ, ତାକୁ କରୁନାହାନ୍ତି।
ହୁଁ ହୁଁ
ତେଣୁ ଫ୍ଲୋଟିଂ ପପୁଲେସନ୍ ଯେଉଁମାନେ ସବୁ ଶିକ୍ଷିତ ଅସନ୍ତୁଷ୍ଟ, ସେଇମାନଙ୍କୁ ଆମଙ୍କର ପ୍ରଚାର ପ୍ରଭାବିତ କରୁଛି ଏବଂ ସେ ଭାବୁଛନ୍ତି ସରକାର ବଦଳିଲେ ବଦଳିଲେ ବଦଳିଲେ
ତ 2019ରେ ବି ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେବ, ଅନଏମ୍ପ୍ଲୟମେଣ୍ଟଟା ଗୋଟେ ମେଜର ଇସ୍ୟୁ ହେବ।
ସବୁଆଡ଼େ ଅନଏମ୍ପ୍ଲୟମେଣ୍ଟ ସବୁ, ହଁ ହେବନି।
ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମୋଦି ଗଭର୍ଣ୍ଣମେଣ୍ଟ କିମ୍ବା ଏଇ ତିନୋଟି ରାଜ୍ୟରେ ବି ମୁଖ୍ୟମନ୍ତ୍ରୀ ମାନେ ଯଦି କିଛି ନ ନେଇପାରନ୍ତି।
ଆମେ କହିଲୁ 2050 ବେଳକୁ 5 କୋଟି ଭାରତୀୟ ଦରକାର ବିଶେଷଜ୍ଞ, ନହେଲେ ଚୀନ ସାଙ୍ଗେ ଲଢ଼ିପାରିବୁନୁ।
ହୁଁ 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 ଆସିବ
5 କୋଟିର ଚାକିରି କି ନାହିଁ? 5 କୋଟି ତିଆରି କରିବା ପାଇଁ ତୁମେ କଲ, ତାପରେ ପାଠ ପଢ଼େଇଲ, ପାଠ ପଢ଼ିକି ଭଲ ହେଲାନି ବୋଲି ତାକୁ ସ୍କିଲ୍ ଡେଭଲପମେଣ୍ଟ କରେଇଲ, ସେ ସ୍କିଲ୍ରେ ଚାକିରି ପାଇବନି, କାରଣ ସେଠି ପଇସା ଦେଇକି ହେଉଛି ନା। ତାପରେ ସିଏ ବସିବେ କ'ଣ କରିବେ? ସେ କାହା ହାର ଛିଡ଼ଉଛନ୍ତି, କାହା କେଉଁଠି ATM ଭାଙ୍ଗୁଛନ୍ତି, ଏ ତ ହେଉଛି।
ନିହାତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବି। ଯଦି ଦେଖିବା ଆମେ ରାଜସ୍ଥାନ କଥା, ତ ସେଠି ଗୋଟେ ବେକାରୀ ମେଜର ଇସ୍ୟୁ ଥିଲା। ଯେତେବେଳେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ଷ୍ଟ୍ରାଇକ୍ କରୁଥିଲା ବେଳେ ସେତେବେଳେ ବସୁନ୍ଧରା ରାଜେ ପ୍ରତିଶ୍ରୁତି ଦେଇଥିଲେ ଲାଠି ନେଇ ହମ୍ ନୌକରି ଦେଙ୍ଗେ, କିନ୍ତୁ ସେ ପୂରଣ କରିପାରିଲେନି। ଯଦି ମୋଦି ଗଭର୍ଣ୍ଣମେଣ୍ଟଙ୍କ କଥା କହିବା, 2 କୋଟିର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୂରଣ କରିପାରୁନାହାନ୍ତି। ଯେକୌଣସି ରାଜ୍ୟରେ ହେଉ, ଏ ଯେଉଁ ବେକାରୀକୁ ନେଇକି ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ସେଟା ପାଳନ କରାଯାଇପାରୁନାହିଁ। ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଏଠି ଯେଉଁ ଆପଣଙ୍କ ସରକାର ହେବ ତା ପାଇଁ ଏଇଟା ଗୋଟେ ପ୍ରମୁଖ ଚ୍ୟାଲେଞ୍ଜେସ୍ ହେବ, କାରଣ 2019ରେ ଏଇଟା ଗୋଟେ ମେଜର ଇସ୍ୟୁ ହେଇକି ଆସିବ। ଶ୍ରୀଯୁକ୍ତ ସାହୁ ଯାହା କହୁଥିଲେ, ଶ୍ରୀଯୁକ୍ତ ଦାସ ବି ଯାହା କହୁଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତବର୍ଷ ଯଦି ଅର୍ଥନୀତିକୁ ଆମେ ଦେଖିବା, ସେଇ ପ୍ରେକ୍ଷାପଟରେ ନିଯୁକ୍ତି, ଯୁବକମାନଙ୍କୁ ନିଯୁକ୍ତି ଏବଂ ଯେତେବେଳେ ଭାରତବର୍ଷ ଗୋଟେ ଯୁବକମାନଙ୍କର ଦେଶ ହେବାକୁ ଯାଉଛି, ଡେମୋଗ୍ରାଫିକ୍ ଯେଉଁ ଡିଭିଡେଣ୍ଟ କଥା କୁହାଯାଉଛି, ଆରାଉଣ୍ଡ 60 to 65% ହେବେ ୟଙ୍ଗ ପିପଲ୍ ବା ୟୁଥ୍ ହେବେ, ଆଉ ସେମାନଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ବା ଡିଗ୍ନିଫାଏଡ୍ ଏନଗେଜମେଣ୍ଟ ଦେବା କଥାଟା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଆଗାମୀ ଦିନ ପାଇଁ ସମସ୍ତଙ୍କ ପାଇଁ ରହିବ।
ହୁଁ ଆଜ୍ଞା। ହୁଁ
ଆପଣ ଯଦି ଗତକାଲିର ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଦେଖିଥିବେ, ସେ ସ୍ପଷ୍ଟ ଭାବରେ କହୁଥିଲେ, ଯାହାକି ରବିବାରିକ କଥାରେ କହୁଥିଲେ ମଧ୍ୟ, ଯେ ବେରୋଜଗାରୀକୁ ସାମ୍ନା କରିବା ପାଇଁ ହେଲେ, ସେ ଆହ୍ୱାନକୁ ସ୍ୱୀକାର କରିବାକୁ ହେଲେ ଆମକୁ ମଲ୍ଟିପଲ୍ ୱେରେ ଆମକୁ ଆଟାକ୍ କରିବାକୁ ପଡ଼ିବ।
ଏବଂ ଏଇ ଯେଉଁ ଚ୍ୟାଲେଞ୍ଜ ବା ଆହ୍ୱାନକୁ ଖାଲି ଆହ୍ୱାନ ଭାବରେ ଗ୍ରହଣ କଲେ ହେବ ନାହିଁ, ଆମକୁ ମଧ୍ୟ ବାସ୍ତବରେ ତାକୁ କେମିତି କାର୍ଯ୍ୟାନ୍ୱୟନ କରିହେବ, କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିହେବ, ଯେଉଁଥିରେ କି ଯୁବକମାନଙ୍କ ପାଇଁ ନିଯୁକ୍ତି ଏବଂ ଚାକିରି ଇଏ ସୃଷ୍ଟି କରିହେବ, ଏଇଟାକୁ ବହୁତ ଗମ୍ଭୀରତାର ସହିତ ଦେଖିବାକୁ ପଡ଼ିବ। ଯେଉଁ କଥା କହୁଥିଲେ ସହଦେବ ସାହୁ ସାର୍ ଯେ ବର୍ତ୍ତମାନ ପାଇଁ ପ୍ରୋଭିଜନ୍ ନାହିଁ, ହେଇପାରିବନି କଥା କହୁଥିଲେ, 19 ପାଇଁ ନ ହେଇପାରେ, କିନ୍ତୁ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକମାନେ ଛତିଶଗଡ଼ରେ, ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶରେ, ଯେଉଁ 5 ଇୟର୍ସ, ଏବଂ ସେ 5 ଇୟର୍ସ ଭିତରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଗୋଟେ ଇନୋଭେଟିଭ୍ ୱେରେ କାମ କରିବ ଏବଂ ଏଇ ଯେଉଁ ଆହ୍ୱାନ ଅଛି, ଯେଉଁ ଏମ୍ପ୍ଲୟମେଣ୍ଟର ଆହ୍ୱାନ, ଯୁବକମାନଙ୍କର ନିଯୁକ୍ତିର ଆହ୍ୱାନ, ଏ ଆହ୍ୱାନକୁ ସ୍ୱୀକାର କରିବ। ଏବଂ ଏକଥା କହିଲା ବେଳେ ମୁଁ ଆଉ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯାହା କହୁଥିଲେ ଅନ୍ୟମାନେ ଯେ ଯୁବବର୍ଗ ଏବଂ କିଷାନ ବା ଚାଷୀ ଏମାନଙ୍କର ସମର୍ଥନ ବେଶୀ କଂଗ୍ରେସ ପଟରେ ରହିଛି, ଆସିଥିଲା ଏଇ ତିନୋଟି ହିନ୍ଦୀ ଭାଷାଭାଷୀ ଅଞ୍ଚଳମାନଙ୍କରେ। ଆଉ ଗୋଟେ କଥା ମଧ୍ୟ ମୁଁ ଭାବୁଛି ଆଲୋଚନାକୁ ନ ଆଣିଲେ, ତାକୁ ଅଣଦେଖା କଲେ ଠିକ୍ ହେବ ନାହିଁ। ସେଇଟା ହେଉଛି ଏହା ଯେ 4 ବର୍ଷର ଭିତରେ, 5 ବର୍ଷ ଭିତରେ ବିଜେପି ସରକାର, ନରେନ୍ଦ୍ର ମୋଦି ଏବଂ ତାଙ୍କ ରାଷ୍ଟ୍ରୀୟ ସଭାପତି ଯେଉଁ ଢଙ୍ଗରେ ଏ ଦେଶକୁ ଚଳେଇଛନ୍ତି, ଯେଉଁ ଢଙ୍ଗରେ ଏ ଦେଶର ସମସ୍ତ ଯେଉଁ ଅଛି ଇନଷ୍ଟିଟ୍ୟୁସନ୍ ସବୁ ଅଛି, ଅନୁଷ୍ଠାନ ଗୁଡ଼ିକ ଅଛି, ଯେଉଁ ଆମର ଯେଉଁ ପରମ୍ପରା ଅଛି ବା ଆମର ଯେଉଁ ଐତିହ୍ୟ ଅଛି, ଆମର ଯେଉଁ କଲଚର, ଆମର ଯେଉଁ ପଲିଟିକାଲ ଇନଷ୍ଟିଟ୍ୟୁସନ୍ସ, ଏ ସବୁଗୁଡ଼ିକୁ ଖତମ କରିବାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ସାଙ୍ଗରେ ଡିମନିଟାଇଜେସନ୍, ତା ସାଙ୍ଗରେ GST, ତା ସାଙ୍ଗରେ ଅନ୍ୟାନ୍ୟ ଦୁର୍ନୀତିର କଥା, ଏ ସମସ୍ତ କଥା ମଧ୍ୟ ବେଶ ପ୍ରଭାବ ପକାଇଛି ଏ ନିର୍ବାଚନ ଉପରେ ଏବଂ ନିର୍ବାଚନରେ ପ୍ରତିଫଳିତ ହେଇଛି। ବିଜେପି ସରକାର ବିରୁଦ୍ଧରେ ଗୋଟେ ଜନାଦେଶ ମଧ୍ୟ ଆସିଛି ଏବଂ ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଗତିଶୀଳ ଶକ୍ତି ଏବଂ ଯେଉଁମାନେ ଧର୍ମନିରପେକ୍ଷତାରେ ବିଶ୍ୱାସ କରନ୍ତି ଏ ଦେଶରେ, ଏ ସେମାନଙ୍କର ବିଜୟ ବୋଲି ମୁଁ କହିବି। ଏ କଂଗ୍ରେସ ଦଳର ଖାଲି ବିଜୟ ମୁଁ କହିବିନି, ଏ ବିଜୟ ହେଉଛି।
ଯଦି ଧର୍ମ ନିରପେକ୍ଷତା କଥା ଆସିବା, ରାହୁଲ ଗାନ୍ଧୀ ବି ଆଜମେର ଗଲେ, ବିଭିନ୍ନ ମନ୍ଦିରକୁ ଗଲେ, ମଧ୍ୟପ୍ରଦେଶରେ ବି ସେ ମନ୍ଦିର ଯାଇକି ଗଲେ, ଦରଗାକୁ ଗଲେ, ତ ଏଇଟା କଂଗ୍ରେସ ବି ସେ କାର୍ଡ ଖେଳୁଛି ଏବେ।
ଦେଖନ୍ତୁ, ମନ୍ଦିର ଗୋଟେ, ମୁଁ ଏ କଥା କହିବାକୁ ଚାହେଁ ଯେ ଧର୍ମ ନିରପେକ୍ଷତା ମାନେ ଆମେ କ'ଣ କହୁ? ଧର୍ମକୁ ଗୋଟେ ବ୍ୟକ୍ତିର ବ୍ୟକ୍ତିଗତ ମାନେ ବ୍ୟାପାର ବୋଲି ଆମେ ଚିନ୍ତା କରୁ ଏବଂ ରାଷ୍ଟ୍ର ସେଇଠି ଦୂରେଇ ରହିବ, ଧର୍ମୀୟ କାର୍ଯ୍ୟାନୁଷ୍ଠାନରେ ଦୂରେଇ ରହିବ।
ନିହାତି।
ଯେମିତି କ'ଣ ଦେଖୁଛେ ଆମେ ବିଜେପି କ୍ଷେତ୍ରରେ, ବିଜେପିର ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ତାଙ୍କର ଷ୍ଟେଟମେଣ୍ଟ ଦେଖିବେ, ତାଙ୍କର କାର୍ଯ୍ୟକଳାପ ଦେଖିବେ, ତାଙ୍କର କଥାବାର୍ତ୍ତା ଦେଖିବେ, ହିନ୍ଦୁତ୍ୱ ସପକ୍ଷବାଦୀ କଥା କହୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଯେଉଁ ଯିବା, ଗୋଟେ ମନ୍ଦିରକୁ ଯିବା କଥାଟା ଦେଖିବେ ଆପଣ ଯଦି, ସବୁ ଧର୍ମକୁ ଯେଉଁ ରେସ୍ପେକ୍ଟ କରିବା ବା ସମ୍ମାନ ଦେବା, ଏଇ କଥାଟା ହିଁ ରାହୁଲ ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକଳାପ ଭିତରେ ପ୍ରସ୍ଫୁଟିତ ହେଇଛି। ସେ କୌଣସି ଗୋଟେ କମ୍ୟୁନିଟିକୁ, ଗୋଟେ ଧର୍ମକୁ ସେଇ ପ୍ରାଧାନ୍ୟ,
କିନ୍ତୁ ଏଇ ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଏବେ ଇଲେକ୍ସନ ବେଳକୁ ହିଁ ଏଇଟା ଆରମ୍ଭ ହେଇଛି।
Not in election. ଧରନ୍ତୁ ଯାଉଛନ୍ତି, ଗୋଟେ ନିର୍ବାଚନ ପ୍ରଚାରରେ ଯାଉଛନ୍ତି, ସେ ନିର୍ବାଚନ ପ୍ରଚାରରେ ଯିବା ସମୟରେ ଯଦି ସେଠି ଗୋଟେ ଧର୍ମାନୁଷ୍ଠାନ ଅଛି, ସେଠି
ନାଇଁ, ହିନ୍ଦୁ ଭୋଟକୁ ଏଇଟା ପ୍ରଭାବିତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ନୁହଁ।
ଏଇଟାକୁ ସେଇଭଳି ଭାବେ ଦେଖନ୍ତୁନି। ମୁଁ ବରଂ ମୁଁ କହିବି ଯେଉଁ ଗୋଟେ କମ୍ୟୁନିଟିର ଯେଉଁ ସେଣ୍ଟିମେଣ୍ଟ ଅଛି, ଏ ସେଣ୍ଟିମେଣ୍ଟକୁ ସମ୍ମାନ ଦେବା କ୍ଷେତ୍ରରେ ଗୋଟେ ରାଜନୈତିକ ଦଳର ନେତା ଯଦି ପ୍ରୟାସ କରେ, ମୁଁ ଭାବୁଛି ଏଥିରେ କିଛି କ୍ଷତି ନାହିଁ, କିଛି ଖରାପ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ଦାସ, ଓକେ।
ସୁଦର୍ଶନ ନ୍ୟାଚୁରାଲି ତାଙ୍କର ଇଏ କରୁଛନ୍ତି, କିନ୍ତୁ ଏଇଟା ନିଶ୍ଚିନ୍ତ ଯାହା କହିଲେ ଯେ ଗୋଟେ ଯେଉଁ ବ୍ୟାପକ ଭାବରେ ପ୍ରଚାର ହେଇଗଲା 2014 ବା ନିର୍ବାଚନରେ ପରବର୍ତ୍ତୀ ଅବସ୍ଥାରେ ଯେ ଏଇଟା ଗୋଟେ ଆଣ୍ଟି ହିନ୍ଦୁ ପାର୍ଟି କଂଗ୍ରେସ ଦଳ, ଏଇଗୁଡ଼ା ଗୋଟେ ଚିତ୍ରଣ ହେଇଗଲା। ତାକୁ ବଦଳାଇବା ପାଇଁ ଇଏ ଗୋଟେ ସଫ୍ଟ ହିନ୍ଦୁତ୍ୱର ଆଶ୍ରୟ ନେଇଛନ୍ତି, ଏଥିରେ କିଛି ଭାବିବାର ନାହିଁ, ଯେଉଁଟା କଂଗ୍ରେସର ପରମ୍ପରା ନୁହେଁ। କଂଗ୍ରେସ ନେତାମାନଙ୍କର ଏଇଟା, ଯେଉଁମାନେ କଂଗ୍ରେସର ଆଗରୁ ହେଉଥିଲେ ପ୍ରଧାନମନ୍ତ୍ରୀ ମୁଖ୍ୟ ଦାୟିତ୍ୱ ନେଇଥିଲେ, ସେମାନେ ଏଇ ସଫ୍ଟ ହିନ୍ଦୁତ୍ୱର ଆଶ୍ରୟ ନେଉନଥିଲେ। ଏଇ ସଫ୍ଟ ହିନ୍ଦୁତ୍ୱ କରିକି ଏକଥା ଆଜି ମଧ୍ୟ କୁହାଯାଉଛି, ଏଇଟା ହେଉଛନ୍ତି ରାଜୀବ ଗାନ୍ଧୀ ଯେ ତାଲା ଖୋଲିଲେ, ସେଠି ଖୋଲିଲେ ବୋଲି ଆପଣ କ'ଣ ପରିସ୍ଥିତି ହେଲା ଦେଖିଲେ। ସେମିତି ଭାବରେ ସଫ୍ଟ ହିନ୍ଦୁତ୍ୱଟା ବର୍ତ୍ତମାନ ପାଇଁ କାମ ଦେବ ଯେ ଆପଣ ହିନ୍ଦୁ ବିରୋଧୀ ନୁହନ୍ତି, ଏହା ଲୋକ ଭିତରେ ଦେଖେଇଦେଲେ ଯେ ଆମେ ହିନ୍ଦୁ ବିରୋଧୀ ନୁହଁ, we are also equally for Hindus. ଏଇଟା କହିଲା ବେଳେ ଯେଉଁ ହିନ୍ଦୁତ୍ୱର ଏଇ ଯେଉଁ କଣଠେସାଟା ହେବ, ସେଥିରେ କେଉଁଠି ପହଞ୍ଚିବ ଏବଂ କେଉଁ ପରିସ୍ଥିତିକି ଯିବ ତା ମଧ୍ୟ ବିଚାର କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ସଦେବ କହୁଥିଲେ ଯେ ନିର୍ବାଚନ ଯେଉଁ ବଜେଟ୍ କେବେ ହେବ ସେଇଟା ବଡ଼ କଥା ନୁହେଁ, କାହିଁକିନା ଯିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଛତିଶଗଡ଼ରେ, ମୁଁ କହିଲି ବା ଚାଷୀମାନଙ୍କୁ ଋଣ ଛାଡ଼, ଋଣ ଛାଡ଼ କହୁଛନ୍ତି 10 ଦିନ ଭିତରେ କରିବୁ, ବଜେଟ୍ ସାଙ୍ଗେ କିଛି କଥା ନାହିଁ, କରିପାରିବେ ଏବଂ ତାକୁ ପାସ୍ କରିପାରିବେ। ଏବଂ ଯେମିତି କହିଲି ଚାଷୀମାନଙ୍କୁ କହିଛନ୍ତି 250 ଟଙ୍କାରେ କୁଇଣ୍ଟାଲରେ ଧାନ କିଣିବେ, ଇମିଡ଼ିଏଟଲି କରିବେ, କିଛି ଅସୁବିଧା ନାହିଁ। ଏବଂ ସେଥିପାଇଁ ପ୍ରଦାନ ହେଇପାରିବ, ବଜେଟ୍ ହେଲେ ହେବ, ଏଇଟା କିଛି ମାନେ ନାହିଁ। କଥା ହେଉଛି ଏଇଟା କରିପାରିବେ, କିନ୍ତୁ ଏ ସବୁ କଲାବେଳେ ଆର ଅର୍ଥନୀତି ଉପରେ ପ୍ରଭାବ କ'ଣ, ସେ ରାଜ୍ୟର ଅର୍ଥନୀତି ଉପରେ କ'ଣ, ଦେଶର ଅର୍ଥନୀତି ଉପରେ କ'ଣ ପଡ଼ିବ? ଯିଏ ରାଜ୍ୟ ଯିଏ ଚଳାଉଛି ସେମିତି ଗୋଟା କରିଦେଇପାରେ। ଯେମିତି ଆମର କେସିଆର କହିଲେ, ତାଙ୍କୁ ଜଣେ ସାମ୍ବାଦିକ ପଚାରିଲେ, କହିଲେ ଆପଣ ସବୁ ପପୁଲିଷ୍ଟ ମେଜର ନେଉଛନ୍ତି, ରାଜ୍ୟ ଋଣ ଭାର ବଢ଼ିଯାଉଛି, କ'ଣ ହେବ? ନା ହ୍ୱାଟ୍ ଡେବ୍ଟ, ଚୀନର ଋଣ ନାହିଁ, ଆମେରିକା ଋଣ ନାହିଁ, ସେଇ ପ୍ରଶ୍ନ ଯେମିତି କରିବା କଥା। କଥା ହେଉଛି ଏମାନେ ସେ କଥା ବୁଝିବେନି। ଆଉ ଆମେ ରାଜ୍ୟ ଚଲେଇବାକୁ ଆସିଛୁ, ଆମେ ରାଜ୍ୟ ଚଲେଇବୁ, ଋଣଗ୍ରସ୍ତ ହେଇଯାଉ ପଛେ, କିନ୍ତୁ ସେଇଭଳି ଅବସ୍ଥା ଅଛି।
ଓଡ଼ିଶାରେ ବି ସେଇ ସ୍ଥିତି, 93,000 କୋଟି।
ଦେଶର ଅର୍ଥନୀତିର ମୂଳ ଭିତ୍ତିକି ଯଦି ଆପଣ ନ ଦେଇପାରିବେ, ଯେଉଁ ବେକାରୀ କଥା ହେଉଛି, ବେକାରୀ ନେଇ ହେଉଛି, ବେକାରୀ ସୃଷ୍ଟି କେମିତି ହେଉଛନ୍ତି? ଆମର ଦେଶର ମୂଳ ଅର୍ଥନୀତିର ଭିତ୍ତିକି ଆପଣ ବଦଳେଇବେ କି? ବେକାରୀ ସୃଷ୍ଟି ଆମର ଆସନ୍ତା ଯାହା ଆଜି ହିସାବ ବାହାରିଛି, ସବୁ କାଗଜରେ ବାହାରିଛି, 10 କୋଟି ନୂଆ ଚାକିରି ଦରକାର ଆମକୁ ଆସନ୍ତା 2-10 ବର୍ଷ ଭିତରେ। 10 କୋଟି ନୂଆ ଚାକିରି ଦରକାର ଯିଏ ବଜାରକୁ ମାର୍କେଟ ଭିତରକୁ ଆସିବେ। 10 କୋଟି ଚାକିରି ମାନେ ବୁଝୁଛନ୍ତି, ଆଉ 4ଟା ଅଷ୍ଟ୍ରେଲିଆ, 5ଟା ଅଷ୍ଟ୍ରେଲିଆ ହେଲେ ଏ ନିଯୁକ୍ତି ସୃଷ୍ଟି ହେବ ସମ୍ଭବ। କିନ୍ତୁ ତାମାନେ ଦେଶର ଅର୍ଥନୀତିର ଢଙ୍ଗକୁ ବଦଳାଇବାକୁ ପଡ଼ିବ। ସେମିତି କୃଷି କ୍ଷେତ୍ରରେ ଏଇ ସୁବିଧା ଦେବାକୁ ହେଲେ ଚାଷୀମାନଙ୍କୁ ଦେଶର ଅର୍ଥନୀତିର ଢାଞ୍ଚାକୁ ବଦଳାଇବାକୁ ପଡ଼ିବ।
କରେକ୍ଟ, ଢାଞ୍ଚାରେ ପରିବର୍ତ୍ତନର ଆବଶ୍ୟକତା ଅଛି।
ସେଇ ଢାଞ୍ଚାରେ ପରିବର୍ତ୍ତନ ନ କରି ଆମେ କେଉଁ ରାଜ୍ୟରେ ଦେଇଦେବୁ ବୋଲି କହିବା ମାନେ ସେ ରାଜ୍ୟଟି ବୁଡ଼ିଯିବ, ଏ ଆଶଙ୍କା ମଧ୍ୟ ରହିଛି।
କରେକ୍ଟ, ଶ୍ରୀଯୁକ୍ତ ନିହାତି ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଯୋଉ
ଏଠି ଗୋଟେ ଛୋଟ ଧରଣର ସନ୍ଦେହ ରହିଛି, ମାନେ ବୋଧେ ବୁଝେଇବାକୁ ପଡ଼ିବ। ଆପଣ ଯେମିତି MSP ବଢ଼େଇଦେବେ, ବଢ଼େଇଦେବେ କିଣିଲା ପରେ ଧାନ ବିକିବ କିଏ, ରଖିବ କେଉଁଠି?
ହୁଁ
ସେଣ୍ଟର ରଖିବ, ସେଣ୍ଟର ନେବ କେତେ ପଇସା ଦେଇକି?
ହୁଁ ହୁଁ ହୁଁ
ତେଣୁ ତାଙ୍କ ସହ ସଲାସୁତୁରା କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତେଣୁ ଇଏ କହିଦେଲେ ହେବନି। MSP ବଢ଼େଇବାକୁ ଗଲେ ସେଣ୍ଟରକୁ ନିଜ ପାର୍ଟି ସରକାର ଗଢ଼ିବାକୁ ପଡ଼ିବ, ସେ ଅଟକେଇବେ, ଡେରି କରିବେ, ତେଣୁ ଏମାନେ ବଦନାମ ହେବେ କିମ୍ବା ଇଏ ତାଙ୍କୁ ବଦନାମ କରିବେ, କେନ୍ଦ୍ର ଥିବା ଦରକାର।
ହୁଁ
ଦ୍ୱିତୀୟ କଥା, ତାଙ୍କ ଷ୍ଟୋରେଜ୍ ଫୋରେଜ୍ ସବୁ ତାଙ୍କର ସେଣ୍ଟରର ବାଣ୍ଟି, ଇଏ ମାଗିଲା ବେଳେ ତାଙ୍କର ରେଳବାଇ ଆଣିକି ଆଙ୍କୁ ଦେଇକି ଯାଏ।
ହୁଁ ହୁଁ ହୁଁ
ତେଣୁ ଇଏ ବଢ଼େଇ ଦେଲେ କାମ କରିପାରିବେନି,
ଏମିତି ବୋନସ୍ ଉପରେ ବି ରେଷ୍ଟ୍ରିକ୍ସନ୍ ଅଛି, ଯଦି ବୋନସ୍ ଦେବ ତାହେଲେ FCI ବି ଧାନ ଆପଣଙ୍କଠୁ ନେବନି, ରାଜ୍ୟ ସରକାର ନେବ।
ନବନି, କାରଣ ସେ ଦେଉନି, ତା ପଇସା ନେଇ ନା, ସେ ପୁଣି ବିକିବ ନା ପୁଣି। ଆପଣ ବର୍ତ୍ତମାନ କ୍ଷେତ୍ରରେ ଯେଉଁଗୁଡ଼ା ଧରନ୍ତୁ ଟଙ୍କିକିଆ ଚାଉଳରେ ଆପଣ ଦେଖୁଛନ୍ତି ନା 32 ଟଙ୍କା ପ୍ରାୟ ଖର୍ଚ୍ଚ ହେଉଛି ପ୍ରତ୍ୟେକ କିଲୋକୁ, 31 ଟଙ୍କା ପାଖାପାଖି ସବସିଡ଼ି ଟଙ୍କା ତ ଲକ୍ଷ ଲକ୍ଷ କୋଟି ଟଙ୍କା ଯାଉଛି।
ଆଜ୍ଞା। ହୁଁ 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 ଟଙ୍କାଟେ କିଣୁଛନ୍ତି। ହୁଁ
ଆମେ ସେଇଟା ଗୋଟେ ପ୍ରାକ୍ଟିକାଲ ସାଇଡ଼ଟା ଦେଖି ନାହାନ୍ତି, କହିଦେଲା ବେଳେ ଆମେ ବହୁତ କହୁ।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ବଢ଼େଇବେ ଧରନ୍ତୁ ପିଲାମାନଙ୍କୁ ଦେବା ପାଇଁ ବେଶୀ ସୁବିଧା କରିବା ପାଇଁ କରିବେ, ତାର ଗୋଟେ ଉପାୟ ହେଉଛି ଯେଉଁ ସୋଶାଲ ସିକ୍ୟୁରିଟି କରିଦେବା କଥା। ଯେମିତି ଆମେରିକା ସ୍ୱିଡେନ୍ ଫିଡେନ୍ ଅଛି ଯେ ଚାକିରି ନ ପାଇଲା ପର୍ଯ୍ୟନ୍ତ ମାସକୁ 3500 ପାଇବ କି 5000 ପାଇବ ପିଲା, ବେକାରୀ ଭତ୍ତା।
ବେକାରୀ ଭତ୍ତା। ହୁଁ
ତାଠୁ ବେଶୀ ପାଇଲେ ହିଁ ଚାକିରି ଯିବ, ନ ଯିବନି। ସେ ଆମେରିକା ସେୟା ହୁଏ ଯେ $2,500 ପର୍ଯ୍ୟନ୍ତ ମାସକୁ ସରକାର ସେ ରହୁଛନ୍ତି।
ଏଇ କଥା ମଧ୍ୟପ୍ରଦେଶ ନିର୍ବାଚନ ଇସ୍ତାହାରରେ ଅଛି,
ଆମେ ନା
ଇସ୍ତାହାର ଆଣିଛନ୍ତି।
ମଧ୍ୟପ୍ରଦେଶର କଂଗ୍ରେସ ନିର୍ବାଚନ
ବେକାରୀ ଭତ୍ତା।
ସେଇଟା part of the social security plan,
ଇସ୍ତାହାରରେ ଏଇ କଥା ଅଛି।
ହୁଁ
food security ସବୁ ସିକ୍ୟୁରିଟି ମିଶିଗଲେ ସେଇଟା ରହିଛି।
ଏଇଟା ମଧ୍ୟପ୍ରଦେଶ କଂଗ୍ରେସ ନିର୍ବାଚନ ଇସ୍ତାହାର।
ହୁଁ ହୁଁ
ସେଇଟା କେହି ପର୍ଯ୍ୟନ୍ତ କରୁନାହାନ୍ତି, କରିବା ଦରକାର। ତୁମେ ଏତେ ଟଙ୍କା ଦେଉଛ ଯେଉଁ ଖାଇଯାଉଛନ୍ତି ଏବଂ ତାଙ୍କ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଯେଉଁ ଶିଳ୍ପପତି ମାନେ ନେଇଯାଉଛନ୍ତି, ତାର ଏକ ଦଶମାଂଶ ହେଲେ ବି ହେଇଯିବ ଏଟା।
ହୁଁ ହୁଁ
ଆମ ସମୁଦାୟ ପ୍ରାୟ ଲକ୍ଷେ ବାଇଶ କୋଟି, 1,22,000 କୋଟି ଟଙ୍କା ଦରକାର ହେବ ଯଦି ସୋଶାଲ ସିକ୍ୟୁରିଟି ଦେବା।
ହୁଁ
ଯେମିତି ଚାଷୀମାନେ କହୁଛନ୍ତି ପେଷ୍ଟି ପେନ୍ସନ୍ ଆମ କହୁଛନ୍ତି ନା, ସେ ପେନ୍ସନ୍ ହେଇଗଲା, ସୋଶାଲ ସିକ୍ୟୁରିଟି ମାନେ ପେନ୍ସନ୍, କାମ କରୁନି ଭତ୍ତା ଦେବା, ସେଇଟା କେହି ସିଧା କହିଲେ ତ ସେଇଟା ହୁଅନ୍ତା, ସମସ୍ତେ ରାଜି ହୁଅନ୍ତେ।
ଭାଇସ୍ ପ୍ରେସିଡେଣ୍ଟ, ହଁ, ବେକାରୀ। ହୁଁ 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 ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବି।
ଇଏ କେବଳ ଚାଷୀଟାକୁ କହୁଛ।
ଗୋଟେ ବଡ଼ ମେସେଜ ଯୋଉଟା ଯାଉଛି ଯେ ଆଉ ପ୍ରଚାର ପ୍ରସାର ଆଉ ଏତେ କାମ ନାହିଁ, ଯଦି ଆପଣ କାମ କରିନାହାନ୍ତି ତ ଆପଣଙ୍କୁ ତାର ଫଳ ଭୋଗିବାକୁ ପଡ଼ିବ। ମଧ୍ୟପ୍ରଦେଶରେ ଜୋରଦାର ପ୍ରଚାର ଥିଲା, ଛତିଶଗଡ଼ରେ ବିକାଶ ପୁରୁଷ ଭଳି ରମଣ ସିଂଙ୍କୁ ପ୍ରୋଜେକ୍ଟ କରାଯାଉଥିଲା, ରାଜସ୍ଥାନରେ ବି ସେ ବିକାଶର ନାରା ଦିଆଯାଉଥିଲା, କିନ୍ତୁ ପ୍ରାକ୍ଟିକାଲି ଯଦି ଗ୍ରାଉଣ୍ଡ ଲେବୁଲରେ ଆପଣ କାମ ନ କଲେ, ଯଦି ପ୍ରତିଶ୍ରୁତି ଯାହା ଦେଇଛନ୍ତି ଇସ୍ତାହାରରେ ପାଳନ ନ କଲେ, ତାହେଲେ ଆପଣଙ୍କୁ ସମଦଶା ଭୋଗିବାକୁ ପଡ଼ିବ। ଏଇଟା ଗୋଟେ ମେଜର ଚ୍ୟାଲେଞ୍ଜ।
ଆବସଲ୍ୟୁଟଲି।
ହୁଁ
ବର୍ତ୍ତମାନ ଦେଖିବେ ଆପଣ ଭୋଟିଂ ଯେଉଁ ପ୍ୟାଟର୍ନ ହେଇଛି ବା ଭୋଟରମାନଙ୍କର ଯେଉଁ ଜନାବେଶ କଥା ଯଦି ଦେଖିବେ ଆପଣ, ଯେଉଁଠି ଡେଲିଭରି ନ କରିପାରୁଛନ୍ତି, ଜଣେ ପ୍ରତିଶ୍ରୁତି ଦେଇ ଡେଲିଭରି ନ କରିପାରୁଛି, ଯେତେ ଆପଣ ତୁମ୍ଭି ତୁଫାନ କରନ୍ତୁ, ଯେତେ ଆପଣ ଗର୍ଜନ କରନ୍ତୁ, ଯେତେ ବଡ଼ ବଡ଼ ସଭା କରନ୍ତୁ, ଏ କିଛି ଫଳ ମିଳୁନାହିଁ, ମିଳିବ ନାହିଁ।
ହୁଁ ହୁଁ
ଏବଂ ତାର ଏକ୍ଜାମ୍ପଲ୍ ଦେଖିଲେ ଆମେ ଛତିଶଗଡ଼ର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍। ଛତିଶଗଡ଼ରେ କୌଣସି କଂଗ୍ରେସ ଦଳର ସେମିତି ଗୋଟେ ଖାସ୍ କିଛି ପ୍ରଚାର ନଥିଲା କି ଗୋଟେ ସେମିତି କୌଣସି ଗୋଟେ ନେତା ନଥିଲେ, ରମଣ ସିଂଙ୍କୁ ଟକ୍କର ଦେବା ଭଳି ନେତା ନଥିଲେ।
ନା, ହଁ, କରେକ୍ଟ, ଫେସ୍ ବି। ହୁଁ ହୁଁ
କିନ୍ତୁ ଦେଖିବେ ଯଦି ସବୁଠୁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଯଦି ଦେଖିବେ ଆପଣ ଛତିଶଗଡ଼ ଦେଖିବେ।
ହେଇଛି ଛତିଶଗଡ଼ରେ।
କ'ଣ ପାଇଁ? ଏଇଥିପାଇଁ ଯେ ସେଠି ରମଣ ସିଂ ସରକାର ବିରୁଦ୍ଧରେ ଯେଉଁ ସ୍ୱର ବା ଯେଉଁ ଅସନ୍ତୋଷ, ସେ ଅସନ୍ତୋଷର ବିକଳ୍ପ ହିସାବରେ ଗୋଟେ କଂଗ୍ରେସ ଦଳ ନିଜକୁ ପ୍ରତିପାଦିତ କରିପାରିଲା ଏବଂ ଏତେ ପଇସା ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ବିଜେପି ଦଳ ଯେଉଁଭଳି ଭାବରେ ମାନେ ଅମାପ ପଇସା ଖର୍ଚ୍ଚ କଲେ, ସେଠାକାର ଯେଉଁ ଇଣ୍ଡଷ୍ଟ୍ରି ମାନେ ଖଣି ମାଫିଆ ମାନେ ଯେଉଁଭଳି ଭାବରେ ସପୋର୍ଟ ଦେଲେ ବିଜେପିକୁ ଏବଂ ଯେଉଁ ଧରଣର ସବୁ ସଭା କଲେ, ଯେଉଁ ଧରଣର ତୁମ୍ବି ତୁଫାନ କଲେ, ୟାକୁ ପ୍ରତିହତ କରିପାରିଲେ କଂଗ୍ରେସ ଦଳ ଏତେ ଶକ୍ତିଶାଳୀ ନଥିଲେ ମଧ୍ୟ ଆର୍ଥିକ ଦୃଷ୍ଟିରୁ, କିନ୍ତୁ ଲୋକଙ୍କର ଯେଉଁ ଜନାଦେଶ ବା ଲୋକଙ୍କର ଯେଉଁ ସମର୍ଥନ, ଯେଉଁ ଲୋକଙ୍କର ଯେଉଁ ଆସ୍ଥା, ଏ ଆସ୍ଥାକୁ ସେମାନେ ତାଙ୍କ ପଟକୁ ନେଇ ଆସିପାରିଲେ।
ପ୍ରତ୍ୟେକ କରିପାରିଛି।
ଏବଂ ଏକଥା କଲା ଭିତରେ ଗୋଟେ କଥା ମାର୍କ କରିବେ ଆପଣ, ରବି ଭାଇ ଏକଥା ୱାଚ୍ କରିଥିବେ ମୁଁ ନିଶ୍ଚିତ ଭାବରେ, ଛତିଶଗଡ଼ରେ ଯେଉଁ କଂଗ୍ରେସ ଦଳ ଯେଉଁ ଇସ୍ତାହାର ପ୍ରକାଶ କଲା, ସେ ଇସ୍ତାହାର 5 ମାସର ଏକ ପ୍ରକ୍ରିୟା ଦେଇକି ସେମାନେ କଲେ ଏବଂ ସେ ଇସ୍ତାହାର ମାନେ ପ୍ରକାଶ କଲା ବା ପ୍ରକ୍ରିୟା ଦେଇକି ଗଲାବେଳେ ସେମାନେ ପ୍ରତ୍ୟେକଟି ଜିଲ୍ଲାକୁ ଟଚ୍ କଲେ, ଏପରିକି ପ୍ରତ୍ୟେକଟି କନଷ୍ଟିଚ୍ୟୁଏନ୍ସି ଟଚ୍ କଲେ ଏବଂ ଲୋକମାନଙ୍କର ମତାମତକୁ ସଂଗ୍ରହ କଲେ ଏବଂ ଏମାନଙ୍କର ମତାମତକୁ ନେଇକି ସେମାନେ ଜନ ଇସ୍ତାହାର ଗୋଟେ ପ୍ରକାଶ କଲେ ଏବଂ ସେ ଇସ୍ତାହାର ଆକ୍ଚୁଆଲି କଂଗ୍ରେସ ଦଳର କର୍ମୀମାନଙ୍କ ପାଇଁ ଗୋଟେ ବଡ଼ ଗୋଟେ ପ୍ରଚାରର ଗୋଟେ ଅସ୍ତ୍ର ହେଲା। ଏବଂ ସେଇଟା କୁହାଯାଉଛି ଯେ ପାଖାପାଖି 2-3% ଭୋଟ କଂଗ୍ରେସ ଦଳ ସପକ୍ଷକୁ ନେଇ ଆସିପାରିଲା ସେ ଇସ୍ତାହାରର ପ୍ରକ୍ରିୟା ଏବଂ ସେ ଇସ୍ତାହାରର କଣ୍ଟେଣ୍ଟ ଯାହା ଥିଲା କରିପାରିଲା। ଆପଣ ଯେଉଁ ପ୍ରଶ୍ନ ମଧ୍ୟ ପ୍ରଥମ ଥର ପଚାରୁଥିଲେ ଯେ ଆମେ ମାନେ ଓଡ଼ିଶାରେ ଏଇ ଯେଉଁ ଚ୍ୟାଲେଞ୍ଜକୁ ଆମେ କିଭଳି ଭାବରେ ସମ୍ମୁଖୀନ କରିବାକୁ ଯାଉଛୁ, ଆଜି ଆମର ଇସ୍ତାହାର କମିଟି ବୈଠକ ବସିଥିଲା ଏବଂ ସେ ଇସ୍ତାହାର କମିଟି ବୈଠକ ଯେଉଁ ବସିଥିଲା, ସେ ଇସ୍ତାହାର କମିଟି ବୈଠକରେ ଆମେ କେତେଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲୁ।
ଓକେ।
ଆଗରୁ କ'ଣ ହେଉଥିଲା ଯେ ଦଳର ନେତାମାନେ ବସି ଯାଉଥିଲେ ଗୋଟେ କୋଠରୀ ଭିତରେ, କୋଠରୀ ଭିତରେ ବସିକି ଗାଡ଼ି ପକାଉଥିଲେ, ଏଇଟା ହେଉଛି ଆମ ଇସ୍ତାହାର କହିକି ଦଳର ଇସ୍ତାହାର କହୁଥିଲେ।
ହୁଁ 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 ଆପଣ
ଏଥର ଆମେ କ'ଣ କରୁଛୁ, ଏଥର ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଆମେ ଯାଉଛୁ, ସେମାନଙ୍କର ମତାମତ ସଂଗ୍ରହ କରୁଛୁ, କେବଳ ଜୋଗ୍ରାଫିକାଲି ନୁହଁ, ଡେମୋଗ୍ରାଫିକାଲି ମଧ୍ୟ ଦଳିତ, ଆଦିବାସୀ, ମହିଳା, ଆପଣଙ୍କର ଯୁବବର୍ଗ।
ବର୍ଗର। ହୁଁ ହୁଁ ଶ୍ରୀଯୁକ୍ତ ଦାସ, ସମୟ ବହୁତ କମ୍ ଅଛି, କିନ୍ତୁ ଏ ଯେଉଁ ଇସ୍ତାହାର ଯାହା ଦିଆଯାଉଛି ସେଟା ପାଳନ କରାଯାଉନି ବିଭିନ୍ନ ସମୟରେ। ମାନେ କେବଳ କଂଗ୍ରେସ କଥା କହୁନି, ବିଭିନ୍ନ ରାଜନୈତିକ ଦଳ, ଯାହା ଆଞ୍ଚଳିକ ଦଳ ହୁଅନ୍ତୁ ବା ଜାତୀୟ ଦଳ ହୁଅନ୍ତୁ, ଯାହା ଇସ୍ତାହାର ଦିଅନ୍ତି ସେଟାକୁ ପାଳନ କରନ୍ତି।
ଆମେ ସେଥିପାଇଁ କହୁଛୁ ଇସ୍ତାହାରକୁ ଜଷ୍ଟିସେବଲ୍ କର, ମାନିନା ମାନେ ତାଙ୍କୁ ତାଙ୍କ ନାଁ କେସ୍ ହଉ।
ଆଜ୍ଞା।
ଦେଖନ୍ତୁ, ଇସ୍ତାହାର ଦବା ଏବଂ ଇସ୍ତାହାର ପ୍ରତି ଅନୁରକ୍ତି ରଖିକି ଅଙ୍ଗୀକାରବଦ୍ଧ ହେଇକି ତାକୁ ମାନେ କାର୍ଯ୍ୟକାରୀ କରିବା, ଏଇ ଯେଉଁ କଥାଟା ଇଏ ବହୁତ ଇତିହାସରେ ଆମେ ଦେଖିଛେ, ଦଳ କହନ୍ତି ଗୋଟେ କଥା ଆଉ କଲାବେଳକୁ କରନ୍ତି ନାହିଁ।
କରେକ୍ଟ କରନ୍ତି।
ବର୍ତ୍ତମାନ ସମୟ ଆସିଛି ଦଳମାନଙ୍କୁ, ଏବଂ ମୋ ଦଳ କଥା ମୁଁ କହିବି, ଆମେ ଏଥିପାଇଁ ବହୁତ ସଚେତନ ଏବଂ ଯାହା କହୁଛୁ, ଯାହା କହିବାକୁ ଯାଉଛୁ ତାକୁ କେମିତି କରିପାରିବୁ, ତା ପାଇଁ ବାଟ କ'ଣ, ତା ପାଇଁ କି ଭାବରେ ଏକଥାକୁ ଆମେ କହିବାକୁ ଯାଉଛୁ।
ଓକେ, ଶ୍ରୀଯୁକ୍ତ ଦାସ, ଏ ଯେଉଁ ଇସ୍ତାହାର ପାଳନ ହଉନି।
ତାର ପାଳନ ଦେଖନ୍ତୁ, ସେ କହୁଛି ଯାହାହେଲେ ଦେଖନ୍ତୁ, ମଧ୍ୟପ୍ରଦେଶରେ ଆକ୍ଚୁଆଲି ବିଜେପି କଂଗ୍ରେସଠୁ ଅଧିକା ଭୋଟ ପାଇଛି, ସିଟ୍ କମ୍ ପାଇଛି କିନ୍ତୁ ଭୋଟ ପାଇଛି ଅଧିକା, ପରସେଣ୍ଟେଜ ଭୋଟ ପାଇଛି ଅଧିକା।
ପରସେଣ୍ଟ।
ତା ମାନେ ଶିବରାଜ ଚୌହାନଙ୍କ କାର୍ଯ୍ୟରେ ଲୋକମାନେ ସନ୍ତୁଷ୍ଟ ଥିଲେ।
ସନ୍ତୁଷ୍ଟ, ହଁ, କରେକ୍ଟ, ହଁ ହଁ।
ମାନେ ହେଇପାରେ କେଉଁ କାରଣ କେଉଁଠି ହେଇଛି, କିନ୍ତୁ ସନ୍ତୁଷ୍ଟ ଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଗଣତନ୍ତ୍ରରେ ପରିବର୍ତ୍ତନକୁ ସମସ୍ତେ welcome
ହଁ,
welcome କରିପାରିବେ।
କରିବା କଥା।
ଚିଡ଼ିଗଲେ
ଯଦି 15 ବର୍ଷ 17 ବର୍ଷ କାହିଁକି ରହିବ ଗଣତନ୍ତ୍ର?
ହୁଁ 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 ହୁଁ
5 ବର୍ଷ ଥରେ ଭୋଟ ହେଉଛି, ଗୋଟା
କ'ଣ ତ
ହୁଁ ହୁଁ
15 ବର୍ଷ କାହିଁକି ରହିବ?
ମାନେ ତ ସେଇଆ ପରିବର୍ତ୍ତନ ମାନେ ତ
10 ବର୍ଷ ହେଇପାରେ।
ହୁଁ
ସେଇ ସେ ଆମେରିକାରେ ଅଛି, ରାଷ୍ଟ୍ରପତି କେହି 2 ଥରରୁ 3 ଥର ଛିଡ଼ା ହେଇପାରିବେ ଏବଂ ଅଛି।
ଆଇନ କରିଦେଇଛନ୍ତି।
ଏଠି ମଧ୍ୟ ସେଇଆ ହେବା କଥା ଯେ ଯିଏ ରହିବ ଏବଂ ଏଇଟା ଯଦି ନ କରିବେ, କିନ୍ତୁ ଯାହା ମାନିପାରୁଛ ଯଦି ନ କରିବେ, 4 ମାସ ପରେ ଭୋଟ ହେଉଛି ଲୋକସଭା ଏବଂ ଜାତୀୟ ନିର୍ବାଚନ, ଏବଂ
ଓକେ, ମ୍ୟାଡ଼ାମ। ଶ୍ରୀଯୁକ୍ତ ସାହୁ, ଇସ୍ତାହାର ପାଳନ ନ କଲେ ଏଥର
ଲୋକେ
ଲୋକ ସେତିକି ସଚେତନ ନୁହେଁ।
62ଟା ସିଟ୍ ନେଇଥିଲା ଏଠୁ ବିଜେପି, 62ଟା ସିଟ୍ ବିଜେପି ନେଇଥିଲା।
ବେଶୀ ଦିନ ରହିଲେ ଲୋକେ ବଡ଼ ରୁକ୍ଷ ହେଇଯାଆନ୍ତି, ନିର୍ଦ୍ଦୟ ହେଇଯାଆନ୍ତି, ଭାବନ୍ତି ସେ ଆଉ ରିମୁଭେବଲ୍ ନୁହନ୍ତି।
ହୁଁ
ସେଇଟା ଲୋକଙ୍କୁ ବିରକ୍ତ କରେ।
ହୁଁ
ସେ ଯେଉଁ କେତେ ଯେମିତି ରବାବ କଲେ, ଏ ଜେରିମାଣ୍ଡରିଂ ଟିକେ ହିଟ୍ କରିଥିଲେ, ଯେଉଁ କମ୍ ଭୋଟ ଯେଉଁଠି ପାଇଛି ଏମାନେ ପାଇଯାଉଛନ୍ତି।
ହୁଁ ହୁଁ ହୁଁ
ତା ଛଡ଼ା ଯେଉଁ ମାର୍ଜିନାଲ ଭୋଟ ଦେଉନାହାନ୍ତି, ଚିଡ଼ିକି ଦେଇନାହାନ୍ତି ଯେ ବଦଳୁନଥିବ, ବଦମାସ ହେଇଗଲାଣି, ଶୁଣୁନାହାନ୍ତି ଆମକୁ।
ହଁ ହୁଁ କିନ୍ତୁ ସାର୍, ଏବେ ସମୟ ଆସିଲାଣି, ଇସ୍ତାହାର ପ୍ରତିଶ୍ରୁତି ପାଳନ ନ କଲେ ଲୋକ ରିଆକ୍ଟ କରିବେ, ସଚେତନ ହେଲେଣି ଏଥିରେ।
ଆପଣ ଲୋକ ଚିଡ଼ୁଛନ୍ତି, ଶୁଣୁନାହାନ୍ତି, କହୁଛନ୍ତି ଆମେ ଲୋକପ୍ରତିନିଧି ଗାଁରେ ପୁରେଇ ଦେବୁନି କହୁଛନ୍ତି ତ।
ଓକେ, ନିହାତି ଏ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ତାକୁ କେମିତି ତିନୋଟି ରାଜ୍ୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେମାନେ କେମିତି ସାମ୍ନା କରୁଛନ୍ତି ତାପରେ ସମସ୍ତ ନଜର ରହିବ, କାରଣ ଏଇଟା 2019ରେ ସେଟା ଭାଗ୍ୟ ନିର୍ଦ୍ଧାରଣ କରିବ କିଏ ହେବେ ପ୍ରଧାନମନ୍ତ୍ରୀ। ଆଜି ବିତର୍କରେ ସାମିଲ ହେଇଥିବା ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।